ପଛୁଆ ଆସ, ପଛୁଆ ଆସ।
ଯୋଉଟା ଟିକେ ଗୋଟେ ମିନିଟ୍।
ହଉ ତ, ଇଏ ତ ଆଗରେ ରହିଲେ ଗଲା ରହିଲା। ମ୍ୟାଡ଼ାମ, ଟିକେ ସାମ୍ନାକୁ ଅପା,
ମ୍ୟାଡ଼ାମ ଟିକେ।
ଏଇ ଇନିସିଏଟିଭଟା ଆପଣ ତୁରନ୍ତ ଦିଅନ୍ତୁ ଓଡ଼ିଶା ତରଫରୁ।
ଆଜ୍ଞା।
ତାଙ୍କୁ ନୋଟିସ୍ କରିବେ।
ଠିକ୍ ଅଛି, ମୁଁ ଏଇଟା ଡିସିଜନ୍
ଏଫଆଇଆର ରେଜିଷ୍ଟର କରିକି ଆମେ କପି ଆମକୁ ଆପଣ ହ୍ୟାଣ୍ଡ ଓଭର ଦେଇଦେବେ ଆଜି।
ଏବେ ମ୍ୟାଡ଼ାମ, ମୁଁ ଏଟାକୁ ଆପଣ ରିସିଭ୍ କରିକି ଦେଇଦେବି, ଷ୍ଟେସନାରୀ ଦେବି, ତାପରେ ଆପଣ
ଏଫଆଇଆର ରେଜିଷ୍ଟର କରିକି ଆମକୁ ଦେଇଦେବେ।
ମୁଁ ଏବେ ରିସିପ୍ଟ ଦେଇଦେଉଛି।
ରିସିପ୍ଟ ଦେଇଦିଅନ୍ତୁ ଏବେ, ତାପରେ।
ଆଉ ସେଇଟା ତ ମେନ୍, ଆଉ
ସେ ଆସନ୍ତୁ, ଆସିଲେ ତାକୁ ଇଏ କରିବା ଆଉ ସେଟିଂ କରିବା ଆଉ। କଣ ବନ୍ଦ କରୁଛ?
କହିମ ଲାଇଟଟା ବନ୍ଦ।
ବିଜେପି IT cell ତାର ସବୁ ଲିମିଟ୍ କ୍ରସ୍ କରିଯାଇଛନ୍ତି ଫେକ ନିୟୁଜ, ଫେକ୍ ପ୍ରୋପାଗାଣ୍ଡା କରିବା ପାଇଁ। ଫେକ ନିୟୁଜ ତ ସବୁବେଳେ କରନ୍ତି, କିନ୍ତୁ ଏବେ ଗୋଟେ ମହିଳାକୁ ଅସମ୍ମାନ କରିକି, ଆମର ଋତୁସ୍ରାବକୁ ନେଇକି ଯେଉଁ ଥଟ୍ଟା ମଜାକ କରିକି ଯେଉଁ ହ୍ୟୁମିଲେଟ୍ କରିଛନ୍ତି ପ୍ରତ୍ୟେକ ମହିଳାଙ୍କୁ, ସେଇ ରାଗରେ ସେଇ ଅସମ୍ମାନ ଯେଉଁ ଆମେ ସହିବୁ ନାହିଁ, ତା ପାଇଁ ଆମେ ଆଜି ଥାନାରେ ଆସିକି ଏଫଆଇଆର ରେଜିଷ୍ଟର କରାଇବା ପାଇଁ ଆସିଛୁ। ରିସିଭିଂ କପି ମଧ୍ୟ ନେଇଛୁ। ଯେତେବେଳେ ଓଡ଼ିଶା ରାଜ୍ୟରେ ରଜ ଗୋଟେ ଗଣପର୍ବ ହିସାବରେ ଆମେ ମହିଳାର ଋତୁସ୍ରାବକୁ ଆମେ ପାଳନ କରୁ, ଏତେ ଖୁସି ମନରେ କରୁ, ଗୋଟେ ଆୱେରନେସ୍ ମଧ୍ୟ କ୍ରିଏଟ୍ ହୁଏ। ଯେତେବେଳେ ଏତେ ଭଲ ଷ୍ଟେପ୍ ନେଇକି ରାହୁଲ ଗାନ୍ଧୀ ଆଉ ଆମର ପୁରା କଂଗ୍ରେସ ପାର୍ଟି ସାନିଟାରୀ ନାପକିନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଇ ସମୟରେ ମଧ୍ୟ ତାକୁ ମଧ୍ୟ ଛାଡ଼ିଲେ ନାହିଁ। ତାକୁ ନେଇକି ଏତେ ଏତେ ଅସମ୍ମାନ କଲେ, ଥଟ୍ଟା ମଜାକ ଉଡ଼େଇଲେ, ମାନେ ହାଇଟ୍ସ ଅଫ୍ ଇନସେନ୍ସିଟିଭିଟି, ଯେଉଁଥିପାଇଁ ଏଇଠି ଆମେ ଆସିକି ଆଜି ଏଫଆଇଆର ଦେଇଛୁ ତାଙ୍କ ବିରୋଧରେ। ତାଙ୍କ ସବୁ ଆକାଉଣ୍ଟସ୍ ଗୁଡ଼ାକ ଆମେ ମେନସନ୍ କରିଛୁ। ରତନ ରଞ୍ଜନ, ଯାହାଙ୍କର ଆକାଉଣ୍ଟରୁ ପ୍ରଥମ ଦିଆହେଇଥିଲା, ତା ସାଙ୍ଗେ ବାକି ସମସ୍ତେ ଯେଉଁମାନେ ସର୍କୁଲେଟ୍ କରିଥିଲେ, ଅରୁଣ କୌଶଲ, ସମସ୍ତେ। ପରେ ଯେତେବେଳେ ଫେକ୍ ନ୍ୟୁଜ୍ଟା ବଷ୍ଟ ହେଲା, ସେମାନେ ଟ୍ୱିଟ୍ ମଧ୍ୟ ଡିଲିଟ୍ କରିଛନ୍ତି। ତାମାନେ ମାନୁଛନ୍ତି, ଜାଣି ଶୁଣିକି ଗୋଟେ ହେଟ୍ରେଟ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ଏଇଭଳି ପୋଷ୍ଟ କରିଛନ୍ତି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ। ତା ସାଙ୍ଗରେ ମହିଳାମାନେ ଆଜି ମଧ୍ୟ ମହିଳାମାନଙ୍କୁ ନାପକିନ୍ସ ମିଳୁନି, ସେମାନେ କପଡ଼ା ଇସ୍ତେମାଲ କରୁଛନ୍ତି, ୟୁଜ୍ କରୁଛନ୍ତି, ଯାହା ପାଇଁ କି ସର୍ଭାଇକାଲ କ୍ୟାନ୍ସର, ବିଭିନ୍ନ ବିଭିନ୍ନ ଇନଫେକ୍ସନ୍ସ ହୁଏ, ଯେଉଁଥିପାଇଁ ସବୁ ଜାଗାରେ ସଚେତନ କରାଯାଏ। ଆଉ ଯଦି ଏତେ ଭଲ ଷ୍ଟେପ୍ ନିଆଗଲା, ୟାକୁ ମଧ୍ୟ ଛାଡ଼ିଲେ ନାହିଁ ଆଉ ଥଟ୍ଟା ମଜାକ ଉଡ଼ଉଛନ୍ତି ଗୋଟେ ମହିଳାକୁ, ତ ୟାକୁ ଆମେ ବିରୋଧ କରୁଛୁ। ଯେଉଁଭଳି ମହିଳା ବିରୋଧରେ ଅପରାଧ ବଢ଼ୁଛି, ରାଜ୍ୟରେ ମଧ୍ୟ ଗୋଟେ ବିଜେପି ଦଳର ଏମଏଲଏ ମହିଳାକୁ ଏତେ ତଳସ୍ତରିଆ କମେଣ୍ଟ ମାରିଛନ୍ତି ତାଙ୍କ କ୍ୟାରେକ୍ଟର ଉପରେ, ତ ଏଇସବୁ ଦୁର୍ଘଟଣା ଆମକୁ ବହୁତ କଷ୍ଟ ଆମକୁ ଦେଇଛି କି ଏକ ଦଳ କେବଳ ନାରା ଦେଉଛନ୍ତି ବେଟି ବଚାଓ ବେଟି ପଢ଼ାଓ। ସେଥିରେ ମଧ୍ୟ ରିପୋର୍ଟ ଆସିଛି 2 ଦିନ ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆରେ କି 79% ପଇସା ଖର୍ଚ୍ଚ କରିଦେଇଛନ୍ତି ତାଙ୍କର ମାର୍କେଟିଂ ପ୍ରମୋସନରେ। ତ ଏଇଭଳି କାମ କରୁଛନ୍ତି। ଏବେ ମହିଳାକୁ ଯେଉଁ ଆକ୍ରୋଶ ଦେଇଛନ୍ତି, ଆମେ ତାକୁ ବରଦାସ୍ତ କରିବୁ ନାହୁଁ ଆଉ ତାଙ୍କୁ ଛାଡ଼ିବୁନି, ତାଙ୍କୁ ଆରେଷ୍ଟ କରାଯାଉ, ଏଇ ଦାବିରେ ଆମେ ଆଜି ଆସିଛୁ।